ଏଭ୍ରିୱାନ୍, ନମସ୍କାର ଆଉ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ତ ଏଇଟା ମୋର୍ ମା ଘରର ଭିଡ଼ିଓ ଯେନ୍ ତିନିଟା କରିଥିଲି, ଦୁଇଟା ଦେଲି ନ, ଏଇଟା ଲାଷ୍ଟ ଭିଡ଼ିଓଟା। ଏଇଟା ଆମେ ଆସିଲା ଦିନର ଭିଡ଼ିଓ। ତ ମୋର୍ ମାଟା କିରୋସିନ୍ ଭରୁଛେ ଦେଖୁନ୍, ଆଉ ଆଖି ନାଇଁ ଦିଶଲେ ଟିକେ ଏନ୍ତା ସେ କିରୋସିନ୍ ଭରୁଛେ ବୋଲଛେ, କିନ୍ତୁ ସବୁ ସେ ଗ୍ଲାସ୍ରୁ ପଡ଼ି ପଡ଼ି ତଲେ ସବୁ ପଡ଼ି ଯାଉଛେ। ତ ଆମେ କହୁଥିଲୁ କିରୋସିନ୍ ଭରୁଛ କି ତଲେ ପକଉଛ ବୋଇଲୁ ବେଲେ, ଦେଖ ତମର ଆଖି ନାଇଁ ଦିଶବାର ଏଟା ଭଲ ଭାବେ ବୋଲୁଥିଲା। ଆଉ ଗୋଟେ କିରୋସିନ୍ ତ ଅଛି, ଷ୍ଟୋଭଟା ଜାଲି ଦେମା, କାହିଁ ଷ୍ଟୋଭ ବି ଖରାପ ହେବା, କିରୋସିନ୍ ବି ରହିଛି ଖରାପ ହେବା, ଆଉ ଜାଲି ଦଉ ବେଲା ବେଲେ ଇଏ ଗଲେ ଟିକେ ସେ ଷ୍ଟୋଭ ଜଲେଇ କରସି, ସେଟା ଟିକେ ଭଲ ଭାବେ ନାଇଁ ଜାଲି ଜାନେ ହେଟା। ତ ଇଏ ଦେଖିଦେଲେ ହେଟା ଷ୍ଟୋଭଟା ଜାଲି ଦଉଛି, ଏଟା ଚାହା ବନାବାର ଲାଗି ଦୁଆରେ ହେଟା। ଆଉ କ୍ଷୀର ଦୁଇକିରି ଆଣିଥିଲା ନ, ମୁଇଁ ଆଗର ଦିନ ଭିଡ଼ିଓ କରିଥିଲି ବୋଲି ଆଉ ପଛର ଦିନ ନାଇଁ କରିନ। ଏଟା ଷ୍ଟୋଭ ଜାଲି ଦଉଛି ଚାହା ବନାବାର ଲାଗି। ଆଉ କେତେଟି କିରୋସିନ୍ ତଲେ ପୁରା ପକେଇଦେଲା ସବୁଆଡ଼େ, ନାଇଁ ଦେଖି ପାରିଲା। ଆଉ ଏନ୍ତା ଷ୍ଟୋଭ ଟିକେ ଜାଲବାର୍ ଲାଗି ତାକେ ଫେଟ୍ ଫେଟ୍ ଲାଗସି ପମ୍ପ ଦେବାର୍ ଲାଗି। ତ ଆଉ ଗୁଡ଼ ବି ଲମେଇକିରି ବଇସି ଦେଖୁନ୍ ମୋର୍ ମା ସବୁବେଲେ। ତାର୍ ହେ ଗୁଡ଼ଟା ଭାଙ୍ଗି ଯାଇଥିଲା, ତ ହେ ଗୁଡ଼କେ ଲମେଇକିରି ବଇସି, କିନ୍ତୁ ତାର୍ ସାହସ ଲାଗି ବୋଲି ସେ ସବୁ କିଛି କାମ କରିପାରସି ହେତ୍କି ଏଜ୍ରେ ବି। ଘଷବା ସବୁ ସବୁ ପାରସି, ଲିଆ ଭାଜବା ଆଉ ମୁଗ କାନ୍ଦଲ କୁଲଥ ଯାହା ଭାଜବାର କଥା ଭାଜବା, ଧାନ ବି ଦରକାର ପଡ଼ଲେ ସିଝେଇ ଦେବା। ତାର୍ ସାହସ ବହୁତ, ସବୁ କାମ କରିପାରସି ସେ। କେନ୍ଟା ନାଇଁ ପାରେ ବୋଲି ତାର୍ ନାଇଁ କୁହେ, ସେ ସବୁ କାମ ସେ ପାରମି ବୋଲସି। ଦେଖୁନ୍ ଚା ବନେଇଦେଲା। ତ ମୁଇଁ କହିଲି, ମା ତୁଇ ଚା ବନା ଆଜି, ତୋର୍ ହାତର ଚା ମୁଇଁ ପିଇମି, ଆଜି ତ ଯିମି ଲାଷ୍ଟ ଦିନ ବୋଇଲି। ବେଲେ ଏଟା ଚା ବନଉଛେ। ମୁଇଁ ତ ସବୁଦିନ ସେନେ ବନଉଛେ ଆଉ ତୁଇ କର ଆଜି ବୋଇଲି। ବୋଲେ ଏଟା ଚା ବନାଲା ଆଉ ସମସ୍ତଙ୍କୁ ଦେଇଦେଲା। ଆଉ ତାପରେ ଗାଧି ଯିମା ମା ଜୁରକେ, ଆଜି ବି ଯିମା, ଭଲ୍ ଲାଗଲା କାଲି ଯାଇଥିଲା ଯେ ବୋଇଲି। ଆଉ ମୁଣ୍ଡ ଟିକେ ସଫା କରମି ଜୁରେ, ଭଲ୍ ଲାଗୁଛେ। ମୁଇଁ ତ ହେନ୍ତା ଗାଧି ଯାଇ ନାଇଁ ପାରବାର୍ ଆମର୍ ସେନେ, ଆଉ ଜୁରକେ ଯିମା ବୋଇଲି ବେଲେ ଏଟା ହଁ କଲା ଫେର୍। ଆଉ କ୍ଷୀରଟା ଗରମ କରିଦେଇଛି ବାବୁକେ ଦେବାର୍ ଲାଗି। ଆମଲେ ଚା ବନାଲା ଆଉ ତାର୍ ଲାଗି ହେଟା କ୍ଷୀର ଗରମ କରିଦେଇଛି ପିଇବା ବୋଲିକରି। ଆଉ ତାର୍ ମନଟା ଆଜି ବହୁତ ଦୁଃଖ ଥିଲା, ଆଜି ପଲେଇ ଯିବେ ନ ବୋଲି, ଲାଷ୍ଟ ଦିନ ବୋଲିକରି। ଆଉ ମୋତେ ରହ ରହ କହୁଥିଲା ଯେ ମୁଇଁ କେନେ ରହିପାରମି, ଛୁଆମାନେ ତ ଟ୍ୟୁସନ୍ ଯାଉଛନ୍, ଆଉ ମୁଇଁ ହେଲେ ରହିପାରମି ଘର ଛାଡ଼ିକିରି ଯୁଡ଼େ ଯୁଡ଼େ ଛୁଆ ବେଲେ, ହେଥିଲାଗି ମୁଇଁ ନାଇଁ ରହେ ବୋଇଲି। ମୋତେ କହେସି, ତୁଇ ଯେଦିନ ରହେବାର୍ ହେବା ଆଇବୁ, ଦିନେରେ ତୁଇ ଆସ୍ବୁ ଆଉ ଦିନେ ଦୁଇ ଦିନରେ ଏନ୍ତା ନାଇଁ ଯିବୁ ବୋଲସି। ହେଟା ଚା ବାହାର କଲା ସମସ୍ତଙ୍କର୍ ଲାଗି। ଆଉ ଏଟା ମୋର୍ ମା ରଖିଛେ ପୁତଲିଟେ, ବୋଲସି କି ଏଟା ଘରେ ମତେ ଏକଲା ଏକଲା ଲାଗସି, ତାକେ ଦେଖିଲେ ମତେ ଗୁଟେ ମୋର୍ ସାନ୍ ଝିଅଟେ ଲେଖାନ୍ ଲାଗସି ବୋଲସି। ଆଉ ତାକେ କେନ୍ତା ସଜେଇଛେ ଦେଖୁନ୍, ତାକେ ଫୁଲଟେ ଲଗେଇ ଦେଇଛେ। ଆର୍ କେନେ ଥିଲା ହେୟାର କ୍ଲିପ୍ ଏଇ ଛୁଆମାନଙ୍କର କାରଟା ଗୁଟେ ପିନ୍ଧି ଦେଇଛେ। ଆଉ ଯୁଡ଼େ ଚୁଟି ବି ତାହାକେ କରିଦେସି ରବର ଦେଇକରି, ତାର୍ ମୁହଁ ମୁହାଁ ସବୁ ସଫା କରୁଥିବା, ଟିକଲିଟେ ଫେର୍ ଯେନୁ ପାଇଲେ ଗୁଟେ ବେଟିକେ ଲଗେଇ ଦେଇଥିବା। ଆଉ କହେସି ମୋର୍ ଗୁଟେ ସାନ୍ଟେ ଝିଅ ଲେଖାନ୍ ଲାଗସି। ଆଉ ଏମାନେ କହିଲେ, ଦିଅ ନାନୀ ଏଇଟା ନେମୁ ବୋଇଲେ, ନାଇଁ ନାଇଁ, ଏଇଟା ମୁଇଁ କାହାକେ ନାଇଁ ଦିଏ, ମତେ ଏଇଟା ଥିଲେ ବହୁତ ଭଲ୍ ଲାଗୁଛି ବୋଲସି। ଦେଖୁନ୍ ତାର୍ ମନରେ ଗୋଟେ ମୁଇଁ ଆସିଲା ଦିନୁ କେନ୍ତା ଗୋଟେ ତାର୍ ମନଟା ହେଇଯାଇଛେ ଯେ ସେ ଏକଲା ଏକଲା ଲାଗ୍ସି ବୋଲିକରି ସେ ତାକେ ସଜେଇକି ରଖିଥିସନ୍। ଆଉ ମୋର୍ ମା ବାପା ଏକଲା ଅଛନ୍ ବେଲେ ତାହାକୁ ଏକଲା ଏକଲା ଲାଗୁଛେ, ତ ମିଟୁଟେ ରଖିଛନ୍, ଗାଈ ଦାମରି ଯୁଡ଼େ ରଖିଛନ୍, ଇ ପୁତଲିଟା ବି ରଖିଥିସି। ତାର୍ ମନ ଗୋଟେ କେନ୍ତା ଲାଗ୍ସି ବେଲେ ସେଟା ସେ ରଖିଥିସି। ସଫା କର୍ମା ହେଟା ଜୁରକେ ନେଇକରି ଆଉ ଧୁଇ ଆନ୍ମା ବଏଲା ବେଲେ ମୁଇଁ ବୋଇଲି, ନାଇଁ ଗୋ ମା, ଜୁରକେ ନେଇଯିମା ବୋଲେ ତାର୍ ହାତ ଗୋଡ଼ କେନ୍ ଆଡ଼େ ଉଲେଇ ନେଇଯିବା ପାଣିରେ, ଆଉ ତାକେ ଖୁଲିକି ସଫା କରବାକେ ପଡ଼ବା, ଭଲ୍ ନାଇଁ ଲାଗେ, ଘରେ କର୍ମା ବେଲାକେ ତାପରେ ତାହାକେ ରଖିଦେଲୁ। ଆଉ ଏଇଟା ଜୁରକେ ଯାଉଛୁଁ ଦେଖୁନ୍, ଗାଧି ଯାଉଛୁଁ। ଆଉ ଗୋଟେ ବାଲ୍ଟିରେ କପଡ଼ା ଧରିଛେ ଦେଖୁନ୍, ଆମର୍ କପଡ଼ା ମାନେ ପଡ଼ିଥିଲା ସବୁ। ମୋର୍ ମା କହିଲି, ତୋର୍ କପଡ଼ା କୁପଡ଼ି କେନ୍ଟା ଅଛି ବୋଲେ ଦେ ସଫା କରି ଆନ୍ମା ବୋଇଲି। ବେଲେ ନାଇଁ ନାଇଁ, ମୁଇଁ ତୋତେ ସଫା କରେ ନାଇଁ କରେ, ତୋତେ ତ ହେତ୍କି କାମ ହେଲେ ପଡ଼ୁଛେ, ତୋତେ ଫେର୍ ମୁଇଁ କାଁ ହେଲେ ସଫା କରି କରମି ବୋଇଲା। ଆଉ ନାଇଁ ନ କପଡ଼ା ବୋଇଲା ବେଲେ ଏଟା ଆମର୍ଟା ଧରିକି ଗୋଟେ ବାଲ୍ଟିନେ ଯାଉଛୁଁ। ମୋର୍ ମା ଉତରି ନାଇଁ ପାରେ ଆଉ ରାସ୍ତା ବି ଭଲ୍ ଭାବେ ନାଇଁନ, ମୁଇଁ ତାହାକେ ଧରିଦେମି ଉତରିବା ବୋଲି। ତ ମୁଇଁ ଆର ପଟୁ ଯାଉଛେଁ ଧୀରେ ଧୀରେ ବସି ବସି କରି, ଆଉ ସେ ପଟୁ ଯା ବୋଇଲା ହେଟା। ଆଉ ମୁଇଁ ବି ଦେଖୁନ୍ ବସିକିରି ଉତରୁଛେଁ, ବିଲକୁଲ ବି ରାସ୍ତା ନାଇନ, ଠିଆ ହେଇକିରି ଉତରିଲେ ପଡ଼ିବି, ତଲକେ ପୁରା ଗଡ଼ଗଡ଼ି ପଡ଼ବାର୍ ହେଇଛେ ସେ ଜାଗାଟା। ଦେଖୁନ୍ ମୁଇଁ ବସିକିରି ଉତରୁଛେଁ, ବାଲ୍ଟିରେ କପଡ଼ା ଧରିଛେଁ। ପାଣିରେ ଖସରି ପଡ଼ଲି, ବାଲ୍ଟିଟା ଥୁଇଦେଲି ଆଉ ପାଣିରୁ ଟିକେ ହେଟା ସେ ପଥରରେ ଯେନ୍ତା ଠିଆ ହେଲି, ପଥର ଖସରି ପଡ଼ଲା, ତ ପୁରା ହେଟା ମୁଇଁ ପଡ଼ି ଯାଇଥିଲି। ହେଟା ହେନ୍ତା ରାସ୍ତା ଭଲ୍ ନାଇନ, ପାଣି ଭଲ୍ ହେଇଛେ ଆଉ ଘାଟ ବି ନାଇଁ ପଡ଼ି, ହେଟା କୁଡ଼େଇଛନ୍ ଚାଷ କରବାର୍ ଲାଗି କିନି, ହେଟା ହେଥିଲାଗି ଜାଗାଟା ହେନ୍ତା ହେଇଛେ।
ଖାଲ ବାଗିର୍ ହେଇଛେ, ହେଲେ ସଫା ପାଣି ପୁରା ଅଛି। ମଇଲା ମଇଲି ଥିଲା ଯେ ଏଟାକେ ମୁଇଁ ହାତରେ ହେନ୍ତା ବଟେଇ ଦଉଛେଁ ସେ ମଇଲାକେ। ପବନରେ ସବୁ ପଳେଇ ଯାଇଥିଲା କୁଟା କୁଟି ହେ ଜାଗାକେ। ଆଉ ମୁଡ଼୍ ସଫା କରବାର୍ ଥିଲା ବେଲେ ହେଟା ହେଥିଲାଗି ଯାଉଁ ଯିମା ଆଜି ବେଲେ ମୁଇଁ ଗୁହାଲ ଗୁଲା ସଫା କରିଦେଲି ବେଲେ ବହୁତଟେ ଗୁଡ଼ ହେଇଗଲା, ପୁରା ଉଡ଼ିଗଲା ବେଲେ ମତେ ଭଲ୍ ନାଇଁ ଲାଗେ ବେଲେ ମୁଇଁ ନାହେଲେ ମୁଡ଼ ସଫା କରିକରି ନେଇ ଯାଇଥିଲି। ତ ଟିକେ ମୁଡ଼ ସଫା କରିଦେମା ମା, ପାଣି ଭଲଟା ଅଛି। ମୁଇଁ ଏନ୍ତା ପାଣିରେ କେନେ ଗାଧେଇ ପାରୁଛେଁ, ସେନେ ନାଇଁ ଯାଇ ପାରବାର୍ ବୋଲିକରି ଆଉ ଯାଉଁ ଯିମା ବୋଇଲି ବେଲେ ହେଟା ଜୁଡ଼କେ ଗାଧେଇ ଯାଇଥିଲୁ। ମୋର୍ ମା କହୁଥିଲା କି ମୋର୍ ଗୋଡ଼ ଭାଙ୍ଗିଛେ, ନାହେଲେ ମୁଇଁ ଇ ଜାଗାରେ ବୁଡ଼ଲେ ଯାଇକରି ସେ ମୁଡ଼େ ହେଟା ବାହାରି ପଡ଼ମି, ହେନ୍ତା କରି ମୁଇଁ ପହଁରି ପାରୁଥିଲି। ଇହାଦେ ଟିକେ ଗୋଡ଼ ଭାଙ୍ଗିଛେ ଯେ ମତେ ଡର୍ ଲାଗୁଛେ, ଭାଲ୍ କେଆଡ଼େ କାଣା ହେଇଯିବା ବୋଲିକି, ନାହେଲେ ଇ ପାଣି କାଣା ମୁଇଁ ଇନୁ ବୁଡ଼ି ଦେଲେ ସେନେ ବାହାରମି ବୋଲୁଥିଲା ମୋର୍ ମା ହେ ଜାଗାରେ। ଆଉ ବହୁତ ସାହସ ତାର୍, ଗୋଡ଼ ଭାଙ୍ଗିଲେ ବି ସବୁ କାମ କରିପାରବା, ସବୁଥିରେ ତାର୍ ସାହସ। କେନ୍ଟା ନାଇଁ ପାରେ ବୋଲି ସେ ନାଇଁ କହେ। ଆଉ ଏଟା ଗାଧେଇ ସାରିଲା ପରେ ଏଟା ମୁଡ଼ ସଫା କରିଛେଁ। ତ ମୁଇଁ ଗୋଟେ କଟନ୍ ଶାଢ଼ୀଟେ ମୋର୍ ମା'ଟା ବୋଲିକି, ଆଉ ମା ପାଣି ତ ସବୁଆଡ଼େ ପଡ଼ୁଥିସି, ଭିଜି ଯିବା ମୁଡ଼ରୁ, ଆଉ ମୋତେ ଗୋଟେ କଟନ୍ ଶାଢ଼ୀଟେ ଦେ ବୋଇଲି, ଏଟା କଟନ୍ ଶାଢ଼ୀ ଦେଇଛି। ତ ଏଟା ମୁଇଁ ଘୁରେଇ ଘୁରା ହେଇକରି ଘରକେ ଆଇଲି। ଆଉ ଏଟା ମହୁଲ ବେଟି ଯାଉଛେଁ। ଏଟା ଆମର୍ ଗାଁର ଦୁଇ ଜଣ ହେଟା କାଠ ଝାଣ୍ଟି, ସେମାନେ କାଠ କାଟି ଯାଉଥିଲେ। ତ କହିଲେ ଇ ଗଛେ ମହୁଲ ପଡ଼ିଛି ବୋଲି, ଏଟା ମିଟୁକେ ଦେବାର୍ ଲାଗି ଏଟା ଦୁଇ ତିନିଟା ପଡ଼ିছে, ବେଶୀ ନା ପଡ଼ିଥାଇ, ତିନି ଚାରିଟା ଖଣ୍ଡେ ପଡ଼ିଥିଲା। ତ ମିଟୁ ବହୁତ ଖୁସିରେ ପୁରା ଖାଇସି ବୋଲେ ସେଥିଲାଗି ବୋଲି ମୁଇଁ ଆଗର ଦିନ ବି ନେଇଯାଇଥିଲି, ଖାଇଲା ବେଲେ ହେଟା ଆର ଦିନ ବି ସୋର୍ କରିକିରି ହେଟା ମହୁଲ ବେଟି ଯାଉଛେ। ତ ଇଏ ଭିଡ଼ିଓ କରୁଥିଲେ ହଲେଇ ଦଉଛନ୍, ମୁଇଁ ଟ୍ରାଇପୋଡ଼ ନାଇଁ ନେଇ ଆଉ ହାତେ କରୁଥିଲି, ତ ଏଟା ହଲେଇ ଦେଇଛନ୍, ସେଥିଲାଗି ସରି, ମୁଇଁ ଆପଣମାନଙ୍କୁ ସରି କହୁଛେଁ। ମହୁଲ ତିନି ଚାରିଟା ପାଇଲି, ଆଉ ତାପରେ ହେଟା ଆଉଛେ, କେତେଟେ ହଲେଇ ଦଉଛନ୍ ପୁରା ଏଇଟା। ଆଉ ମିଟୁଟା ଯେତେ ଖୁସିରେ ଖାଇସି ଯେ ମତେ ସେଥିର୍ଲାଗି ବୋଲି ବହୁତ ଭଲ୍ ଲାଗ୍ଲା ନେଇଯିବାର୍ ଲାଗି। ଆର ଦିନ, ଆଗର ଦିନ ଆଣି ଦେଇଥିଲି, ଏତେ ଖୁସି ହେଲା ସେ ମହୁଲ ଦେଖିକିରି। ତ ଆର ଦିନଟା ଫେର୍ ସୋର୍ କରିକି ନେଇଗଲି, ସେ ଗଛକେ ବେଟି ଯାଇଛେଁ। ମୋର୍ ମା ଇଆଡ଼େ ଠିଆ ହେଇଥିଲା। ଆଉ ଏଟା ଆମର୍ ଆମ୍ବ ଗଛଟେ ଏନେ ଅଛି, କେତେ ଆମ୍ବ ହେଇଛି ଦେଖେଇଦେମି ମୁଇଁ ଆପଣମାନଙ୍କୁ। ପୁରା କେତନି କେତେ ଆମ୍ବ ହେଇଛି, ବଡ଼ ବଡ଼ ହେଇକି ତଲେ ପଡ଼ଲାନ, ଆଉ ପୁରା କେଣା କେଣା ହେଇକରି ବି ହେଇଛି। ଆଉ ଏଟା ଆମର୍ ଚାଷ ଜମିରେ ସେମାନେ ଯେନ୍ ସେଦିନ କହୁଥିଲେ, ଏଟା ଆମର୍ ଜମିରେ ଚାଷ କରୁଥିଲେ, ମୁଇଁ ଭୁଲି ଯାଇଥିଲି। ଆଉ ତମର୍ ବି ଜମିରେ ଏଟା ଆମେ ଚାଷ କରୁଛୁଁ, ପାଣି କୁଡ଼େଇକିରି ଭଲ୍ ଭାବେ ଧାନ ନାଇଁ ହେଇବେଲାକେ ହେଟା ଯାଇକରି ଇଏ ଭିଡ଼ିଓ କରିଦେଇଥିଲି, ଆଗର ଦିନ ଯେନ୍ ଭିଡ଼ିଓରେ ଦେଇଥିଲି। ଆଉ ଦେଖୁନ୍ କେଡ଼େ ବଡ଼ ବଡ଼ ଆମ୍ବ ହେଇଗଲାନ। ଆଉ କେତେ ଯେ ଆମର୍ ବହୁତଟେ ଗଛ ଅଛି ବି ସେନେ, ମୋର୍ ମା ଘରର୍ ବହୁତଟେ ଗଛ, ଆମ୍ବ ଗଛ ଅଛି। ଆମର୍ ଗୋଟେ ଗଛ ହେଟା ହେନ୍ତି ହେଇଛେ ଆମ୍ବ। ଆଉ ପଲସା ଫୁଲ ବି କେତେଟି ହେଇଛେ ସେ ପାଖେ, ପୁରା କେଣା କେଣା ହେଇକରି ପଲସା ଫୁଲ ଫୁଟିଛେ, ବହୁତ ସୁନ୍ଦର ହେଇଛେ। ମୋର୍ ମା କହିଲା ଏଇଟା ବି ଟିକେ ଭିଡ଼ିଓ କରିଦିଅ, କେତେ ସୁନ୍ଦର ହେଇଛେ ଦେଖ ତ, ପଲସା ଫୁଲ କେଣା କେଣା ହେଇକରି ହେଇଛେ। ପତ୍ର ସେଥିରେ ଯେତ୍କି ନାଇଁ, ଫୁଲ ସେତ୍କି ହେଇଛେ ବଲଥା। ଆଉ ଏଟା ଆମର୍ ଚାଷ ବି କରିଛନ୍ ଜମିରେ। ତାପରେ ଏଟା ଘରକେ ପଲେଇ ଆସିଲୁନ। ଆଉ ଶାମୁକା ବେଟିଥିଲୁ ଏଟା ଜୁରେ। ତ ଆମ୍ବ ଆଲୁ ଏନ୍ତା ଚାଷନ୍, ଏଥିରେ ମଝିରେ ଘୁରି ଘୁରି ଦେସନ୍, ଗୋଟେ କଣା ହେଇଯାଏସି। ପାଣି ଦେଇ ଦେଇ ଶିଲରେ ଘୁରି ଦେସନ୍ ବେଲେ ମଝିରେ ଟିକେ କଣା ହେଇଗଲେ ସେଥିରେ ଆମ୍ବ, ଆଲୁ, ବାଇଗଣ ଯେନ୍ଟା ଛାଞ୍ଚଲେ ହେସି। ତ ମୋର୍ ମାମା ଆଗ ଏନ୍ତାଟା ଆନି ଆଉ ଆମ୍ବ ଚାଞ୍ଚେ। ତ ହେଟା ମୋର୍ ମା କହିଲା, ଆମ୍ବ ତ ହେଇଛେ ଏଥର, ଆଉ ନେଉ ହେଟା ଦୁରା ଆମ୍ବ ଚାଞ୍ଚବାର୍ ଲାଗି ବଏଲା ବେଲେ ଘରକେ ଦୁରା ବେଟିକିରି ଆଣିଥିଲୁ ଜୁରୁ। ତ ଏଟା ଦନା ଆଉ ଖଲି ଏଟା ମେସିନ୍ରେ କରସନ୍ ଏମାନେ। ତ ଆମେ ଆସବାର୍ ଥିଲା ବେଲେ କହିଲେ, ଆଉ ଦନା ବଣ୍ଡଲଟେ ଆଉ ଖଲି ବଣ୍ଡଲଟେ ନେଇଯିବ ତମେ ଆସିକିରି ବୋଇଲେ। ବୋଇଲେ ଇଏ ଯାଇଥିଲେ, ତ ହେଟା ଦନା କରୁଥିଲେ, ସେମାନେ ବହୁତ ଖୁସି ହେସନ୍, ଆମେ ଗଲେ ପୁରା ଘରକେ ଆମର୍ ପଲେଇ ଆଏସନ୍। ତ ଏଟା ଦନା ସେ କାଢୁଛନ୍ ଦେଖୁନ୍ ମେସିନ୍ରେ ଦେଇକିରି, ବାବୁ ହେଟା ପତ୍ର ଦଉଛେ ସିଆଡ଼ୁ, ଆଉ ସେଟା ଦନା ହେଟା ବନଉଛନ୍ ମେସିନ୍ରେ। ଦେଖୁନ୍ କେତେ ଦନା କରୁଛନ୍। ତ କହିଲେ କି ଭିଡ଼ିଓ ଟିକେ କରିଦିଅ ବୋ, ଆଉ ମୁଇଁ ଦନା ଏଟା ବନଉଛେଁ, ମେସିନ୍ରେ ଦନା କରୁଛେଁ, ଆଉ ଭିଡ଼ିଓ କର ବୋଇଲେ। ବେଲେ ଏଟା ଏମାନେ ଯାଇଥିଲେ, ମୋବାଇଲ୍ ନେଇକି ଯାଇଥିଲେ, ଏଟା ଭିଡ଼ିଓ କରି କରି ଆଣିଛନ୍ ତାକର୍ ଘରୁ। ଆଉ ପୁରା ବାହାରିକି ଯାଇଥିଲୁ। ତାପରେ ମୋର୍ ମା ଏଟା ବାସି ଯୁଡ଼େ ଖାଉଛି ଦେଖୁନ୍। ଆଉ ସେ କିଛି ଖାନା ତାର୍ ପସନ୍ଦ ନାଇଁ, ବାସି ଭାତ ଖାଲି ତାର୍ ମିକ୍ସଚର୍ ଟିକେ ଦେଇଛେ, ଲୁଣ ଟିକେ ଦେଇଛେ, ଆଉ ଗୋଟେ ପିଆଜଟେ ପକେଇଛି ଆର୍ ଖାଉଛି। ଆର୍ ହେନ୍ତା ଟିକେ ଯଦି ଖାଇଲେ ତାକେ ଭଲ୍ ଲାଗ୍ସି, ତାର୍ ପେଟ ବିଲକୁଲ ବି ଗରମ ନାଇଁ ହୁଏ। ତାପରେ ଏଟା ମୋର୍ ବାପା ଖାଉଛନ୍, ତାର୍ ବେଶୀ ତୁନ୍ ଶାଗ୍ ବିଲକୁଲ ବି ପସନ୍ଦ ନାଇଁ ମୋର୍ ମା'ର। ଆଉ ଭଜା ଟିକେ, ଶାଗ ଟିକେ ହେନ୍ତା ହେଲେ ଆଉ ବାସି ଭାତ ହେଲେ ବି ତାର୍ ବହୁତ ପସନ୍ଦ। ତ ଏଟା ମୋର୍ ବାପା ଖାଉଛନ୍, ରନ୍ଧା ରୁନ୍ଧି ନାଇଁ ସରିଥାଇନ। ଆଉ ମତେ ଭିଡ଼ିଓ ନାଇଁ କର ବୋଇଲେ। ଏଟା ବାପା ଭାତ ଗୋଟେ କଂସା ଖାଉଛନ୍, ତାକର୍ ଖାଇସନ୍, ଭାତ ଟିକେ ଖାଇସନ୍ ସେ।
ବେଶୀ ପସନ୍ଦ ନାଇଁ। ମୋର୍ ମା'ର ପଖାଲ୍ ଭାତ ଟିକେ ବେଶୀ ପସନ୍ଦ, ଆଉ ବାପା ଟିକେ ଭାତ ଭୁତା ବେଶୀ ପସନ୍ଦ ନାଇଁ, ଅଲଗା ଜିନିଷ୍ ଟିକେ ବେଶୀ ପସନ୍ଦ କରସନ୍। ତଥାପି ଖାଇସନ୍ ଭାତ ଯେ, ତାଙ୍କର ହେତେ ପସନ୍ଦ ନାଇଁ। ଆଉ ରନ୍ଧା ରୁନ୍ଧି ନାଇଁ ସରିଥେନ, ମୋର୍ ଭଜା ଭୁଜି ସବୁଟା, ବାପା ଭାତ ଖାଉଛନ୍। ଆଉ ଚନ୍ଦନ ଟିକା ଟିକେ ମାଖି ଦେଇଛନ୍ ଦେଖୁନ୍ ଗାଧି କଲେ। ମୋର୍ ମାମା କହେଲା ତ, ମୋର୍ ଯେତେବେଲେ ମୋର୍ ଆଈ ଖରାପ ହେଇକିରି ଖରାପ ହେଲା ତାର୍ ଆଗରୁ ବେଲା କି ଆଉ ଏନେ ଚନ୍ଦନ ରଖିଦେଇଛେଁ, ତୁଇ ଟିକାଟେ ଲଗାବୁ ସବୁଦିନ ଗାଧି ସାରିଲା ପରେ ବେଲା ବେଲେ ସେ କଥାଟାକେ ରଖିକିରି ମୋର୍ ବାପାଟା ଚନ୍ଦନ ଟିକାଟେ ଲଗାସନ୍ ଗାଧି ସାରିଲେ ସବୁଦିନ। ଆଉ ମୋର୍ ମାମାର୍ 4 ବରଷ ହେଲାନ ଖରାପ ହେବାର୍। ଆଉ ମୋର୍ ମାମା ଲେଖେନ୍ ଦୁନିଆରେ ନାଇଁ ଥିବେ, ଏତେ ଭଲ୍ ମୋର୍ ମାମା ଯେ କହିଲେ କାଣା ଅଛି। ଆଉ ଏଟା ଖରାପ ହେଇଗଲାନ, ତାର୍ ଫଟୋଟା ଥିଲା ବୋଲେ ହେଟା ମୁଇଁ ଫଟୋଟେ କରିଦେଇଛେ, ହେଟା ଥିଲା ଆମର୍ ଘରେ ଯେ। ମତେ ସୋର୍ କଲେ ଇହାଦେ ବହୁତ କନ୍ଦା ଲାଗ୍ସି। ଆଉ ମୋର୍ ମା କହିଲି କର୍ଲା ଶାଗ ଟିକେ ମା ରାନ୍ଧମା ବୋଇଲି ବୋଲେ ଏଟା କର୍ଲା ଶାଗ ନାଇଁନ ନାଇଁନ ବୋଇଲା ବୋଲେ ଏଟା ଗୁଟେ କି ଯୁଡ଼େ ଡାଲ୍ ଥିଲା ବୋଲେ ଏଟା ମୁଇଁ ତୁଲି ଯାଇଛେଁ ବାରିଆଡ଼କେ, ମତେ ରାନ୍ଧିଦେବୁ ଆଉ ତୁଇ କର୍ଲା ଶାଗ ଭଲ୍ ରାନ୍ଧସୁ, ଭଜା ଭୁଜି କରବୁ ହେନ୍ତା ଖାଏମା, ତୋର୍ ଭଜା ଭୁଜି ଶାଗ ଭଲ୍ ଲାଗ୍ସି, ତୁଇ ଭଲ୍ କରସୁ, ଆମେ ହେନ୍ତା ଭଲ୍ସେ ନାଇଁ ଜାନୁ, ମୁଇଁ ତାହାକେ ବୋଇଲି। ସେଟା କର୍ଲା ଶାଗ୍ ତୁଲି ଯାଇଛେଁ। ଆଉ ସେ କୁବିର ନଡ଼ା, କୁବି ତ ଖାଇବାର୍ ଲାଗି ଫୁଲକୁବି ଭଲ୍ ନାଇଁ ଲାଗ୍ବାର୍, ତାର୍ ସେ ନାଡ଼ରେ ଆଲୁ ଦେଇକିରି ପତଲା ନାଡ଼ ଛୋଟ୍ ଛୋଟ୍ଟାରେ ହେଟା ପିଟି ଦେଇଛେ ଶିଲରେ, ଆଉ ଏଟା ପିଠଉ ସାନିକି ଭାଜୁଛେ, ବହୁତ ଭଲ୍ ଲାଗୁଥିଲା। ଜିରା, ଶୁଖା ଲଙ୍କା ଆଉ ଲେସୁନ୍ ଆଉ ଚାଉଲ୍କେ ବାଟି ଦେଇଥିଲା, ଆଉ ସେ ପିଠଉକେ ଏଟା ମିଶେଇକିରି ଶିଲରେ ପିଟି ପିଟିକିରି ଭାଜୁଛେ ଦେଖୁନ୍। ଆଉ ଏତ୍କି ପିଟିକିରି ଭାଜଲେ ଟିକେ ଯେନ୍ତା ହେଲେ ବି ପରିଶ୍ରମ, ଗୋଡ଼ଟା ଲମ୍ବେଇକି କରୁଛେ ଯେନ୍ତା ହେଲେ ବି ସେ ଭଜାଟା ବହୁତ ଭଲ୍ ଲାଗୁଥିଲା। ଆଉ ମା ମାନଙ୍କର୍ ଭଜା ଆମେ ଭାଜି ନାଇଁ ପାରୁ, ଏତେ ଭଲ୍ ଲାଗ୍ସି। ମୋର୍ ମା ସବୁ ଯେନ୍ଟା ରାନ୍ଧଲେ ମୋର୍ ମା ବେଶୀ ଭଲ୍ ଲାଗ୍ସି ତାର୍ଟା। ନା ତାର୍ ମନ ବହୁତ ଦୁଃଖ ଥିଲା ଆଜି ପଲେଇ ଯିବେ ବୋଲିକରି, ତ ମନ୍ ମାରିକି ଥିଲା ହେଟା। ଦେଖୁନ୍, ଗୋଡ଼ ଲମ୍ବେଇକି ସେ ଭାଜି ଦଉଛେ। ମା ତୁଇ ତ ମୁଇଁ ଯିମି ଆଇ ତୋର୍ ହାତର୍ ଭଜା ଖାଇମି ଆଇ ତ ଲାଷ୍ଟ ଦିନ ବୋଇଲି ବୋଲେ ସେ ଭଜାଟା ଭାଜୁଛେ। ଆଉ କର୍ଲା ଶାଗକେ ବି ରାନ୍ଧବା ଆନିଛେ ଯେନ୍। ବଡ଼ି ଦେଇଦେଲା, ବାଇଗଣ ଦେଇକିରି କର୍ଲା ଶାଗକେ ବି କରିଦେଇଥିଲା। ଆଉ ସେଥିରେ କାଣା ଭାବଲା ଯେ ବାଦାମ ଟିକେ ବି ଦେଇ ଦେଇଥିଲା, କେନ୍ତା ପିତା ଲାଗ୍ବା କି କେନ୍ତା ହେବା ବୋଲିକରି ଭଲ୍ ଲାଗୁଥିଲା। ବାଦାମ ଟିକେ ବି ଦେଇଥିଲା। ଆଉ ଏଟା ସେ ଯେନ୍ ପଦ୍ମ ଫୁଲ ଫୁଟ୍ସି ତାର୍ ନାଡ଼ ମାନେ ଏଇଟା ଆମର୍ ପାଖର୍ ଜଣେ ଆନି ଦେଇଥିଲେ, ମାନେ ଆଇଛନ୍ ତ ଖାଇବେ ବୋଲିକରି ସେ ଆନି ଦେଇଥିଲେ। ଆଉ ଏଟା ବହୁତ ଭଲ୍ ଲାଗ୍ସି, ଏନ୍ତା ଭାଜି ଦେଲେ। ଏନ୍ତା କରି ଦେଖିବେ ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ରାନ୍ଧବାର୍ ଅପେକ୍ଷା ଭାଜିଲେ ବେଶୀ ଭଲ୍ ଲାଗ୍ସି। ଆଉ ସେ ପିଠଉ ଯେନ୍ ଏଟାକେ ସିଝେଇଥିଲା ଲୁଣ ହଳଦୀ ଦେଇକରି, ଆଉ ସେ ପିଠଉ ଯେନ୍ ବାଟିଥିଲା ଜିରା, ଲଙ୍କା, ଲେସୁନ୍ ଦେଇକରି, ସେଟା ଟିକେ ସାନି ଦେଇକରି ଏଟା ଭାଜି ଦଉଛେ। ସିଝା ହେଇଥିଲା ତ ବହୁତ ଭଲ୍ ଲାଗୁଥିଲା, ଏମିତି କରି ଦେଖିବେ। ଆଉ ଏଟା ଲିଆ ଯେନ୍ ଭାଜିଥିଲୁ ମୁଇଁ କେଲଉଛେ ଏଟା ଘରକେ ଆନବାର୍ ଲାଗି। ଏନେ ବଡ଼ି ନା ପକେଇ ହୁଏ, ତ ଘରକେ ଯିବାର ଅଛି ବୋଇଲି। ଆଉ ଏଟା ଘରି ଆନିଦେଲା ବେଲେ ଏଟା ଲିଆକେ କେଲେଇ ଦଉଛେ ଭଲ୍ ଭାବେ। ଏଟା ସଫା କରିକି ଇନକେ ଆନଲେ ମୁଇଁ ଏନେ ପକାମି ଗୋ ମା, ଆଉ ଘରକେ ଗଲେ ସେନେ ପକାମି, ଆଉ ଏନେ ନା ପାରୁ ତ ମୁଇଁ ତ ଯିମି ବୋଇଲି ବେଲେ ଏଟା ଲିଆ କେଲଉଛେ। ଖାଇ ଖୁଆ କରି ମାଜି ମୁଜା ସାରିଦେଲୁ। ଆଉ ତାପରେ ଏଟା ମୋର୍ ମା କହିଲା କି ତ ମୁଡ଼ ସଫା କରିଛୁ, ତେଲ ଟିକେ ଭଲ୍ ଭାବେ ମଖେଇଦେମି, ଆଉ ତୋର୍ ମୁଡ଼ଟା ଏଡ଼ିଟେ ହେଇଛେ ବୋଲା। ଦେଖୁନ୍ ତାର୍ କେତେ ଧ୍ୟାନ ଯେ। ଆଉ ମତେ ସେ କଥା ସବୁ ମନେ ହେଇକରି ବହୁତ ମତେ କନ୍ଦା ଲାଗ୍ସି ଘାଏ ଘାଏ। ଆଉ ମୋର୍ ମା ବାପାକେ ଯେତେବେଲେ ଦେଖ୍ମି ବୋଲେ ଦେଖି ନାଇଁ ହୁଏ, ତ ଏଇ ଭିଡ଼ିଓରେ ହିଁ ମୁଇଁ ଦେଖିପାରମି। ମୋର୍ ମାର୍ କାମ୍ ବି ସବୁ ଦିଶୁଛେ, ମୋର୍ ବାପାଟା ବି ସବୁ ଦିଶୁଛେ। ତ ଏନେ ଯେତେବେଲେ ଚାହିଁଲେ ମୁଇଁ ଦେଖିପାରମି ବୋଲିକରି ହେଟା ଭାବୁଥିଲି। ଆଉ ମୁଡ଼ଟା ଏଡ଼େଟେ କରିଛୁ, ମୁଡ଼ ଛଡ଼େଇଛୁ, ଆନ୍ ତେଲ ମଖେଇଦେମି ବୋଲା ଆର୍ ଘଷି ଘଷିକି ଭଲ ଭାବେ ମଖଉଛେ। ଆଉ ବାବୁ କେନ୍ତା ମୋର୍ ପର୍ସଟେ ଥିଲା ଆଗରଟା ବୋଲେ ସେଟା ମଇଲା ମୁଇଲି ହେଇକରି ପଡ଼ିଥିଲା, ଆନିକିରି ହେଟା ଦିହେ ଲଟକଉଥିଲା ବୋଲେ ସେ ରାଗ ହେଇକରି ନେଇଗଲେ, ହେଟା ମଇଲା ଲାଗୁଥିଲା ଦିହେ ବୋଲିକରି, କିନ୍ତୁ ମୋର୍ ମା ଚିହ୍ନା ବୋଲିକରି ପକେଇ ଦେଇଛେ ସେ ଜିନିଷଟା ହେଟା। ଆଉ ମୁଇଁ ଆସ୍ଲା ତାର୍ ମନ୍ ଟିକେ ଭଲ୍ ନାଇଁ ଲାଗେ ବୋଲେ ପୁତଲିଟେ ରଖିଥିସି, ମିଟୁଟେ ରଖିଥିସି, ଯେନ୍ଟା ହେଲେ ଗୁଟେ ରଖିଥିସି। ଆମେ ଯୁଡ଼େ ନ ଅଛୁଁ, ଭଲ୍ ନାଇଁ ଲାଗ୍ବାର୍, ଏନ୍ତା ଜିନିଷ୍ଟେ ଥାଉ ବୋଲସି। ଆଉ ସେ ମିଟୁ କେତେ ସୁନ୍ଦର ପାଠ ପଢ଼୍ସି, ଆଉ ମୋର୍ ମା'କେ ଡାକୁଥିସି, ସେଥିରେ ସେ ବହୁତ ଖୁସି ହେସି। ମିଟୁ ବି ଦେବୁ କାଁ ବୋଲେ ନାଇଁ ବୋଲସି। ତ ଏଟା ମତେ ତେଲ ମଖେଇ ଦଉଛି ମୋର୍ ମା। ଦେଖୁନ୍, ମତେ ସେ ଛୁଆ ବେଲର୍ କଥା ପୁରା ସୋର୍ ହେଇଯାଉଥା। ଆର୍ ମୋର୍ ମନେ ମନେ ମତେ ବହୁତ ଖରାପ ଲାଗୁଥା ବି। ଆଉ ମୋର୍ ମା ବହୁତ କାନ୍ଦସି ଲୁକି ଲୁକି, ସେ ମୋର୍ ସାମ୍ନାରେ ନାଇଁ କାନ୍ଦେ, ମୋର୍ ପଛ ପଟକେ ଯିବା, କାଣା ଭାବସି ଯେ ମୋର୍ ପଛଆଡ଼େ କି ଅଲଗା କାମ୍ କରୁଥିବା ଆର୍ ସେନେ ନ ସେ କାନ୍ଦୁଥିସି। ମୁଇଁ ଦେଖ୍ସି, ମୁଇଁ ଆଇଲା ବେଲେ ଏତେ କାନ୍ଦୁଥା ଭିତରକେ ଯାଇକରି ଯେ ପୁରା ଇମାନେ ଗଲେ ଭିଡ଼ିଓ କରିଦେମୁ ବୋଲିକରି ବେଲେ ମୋର୍ ମା ରାଗ ହଉଥା, ନାଇଁ ଆସ ଇଆଡ଼େ ଭିଡ଼ିଓ କରି ବୋଲଥା। ତାର୍ ମନ ବହୁତ ଦୁଃଖ ଲାଗୁଥା। ଆର୍ ଦେଖୁନ୍ କେତେ ମାକଡ଼ ଆମର୍ ଘରେ ଯେ ଯେନ୍ ଜିନିଷ ବି ନାଇଁ ରହବାର୍, ସବୁ ଖାଇ ଦଉଛନ୍। ଆଉ ଖପର ଆଜବେଷ୍ଟର ଏନ୍ତା ଯେନ୍ ଦିଆ ହେଇଛେ ସବୁ ଭାଙ୍ଗି ଦଉଛନ୍। ଦେଖୁନ୍ କେତେ ବସିଛନ୍। ମାଖନ କଷି ବି ହେଇଥିଲା ସେଥର ଯେ ନେଇଗଲେ ବୋହିକିରି ବଡ଼ ବଡ଼ଟା, ହେନୁ ଫେର୍ ଖାଇକି ଅଧା ଛାଡ଼ି ଦଉଥାନ୍। ମୁଇଁ ଆର୍ ଥରେ ଯାଇଥିଲି ଯେ। ଆଉ।
ବହୁତଟେ ଆଇସନ୍। ଏଟା ହଲେଇ ଦଉଛନ୍। ଭିଡ଼ିଓ ବାବୁ କରୁଥିଲା। ଏଟା ମୁଇଁ କେନ୍ କାମ ଗୋଟେ କରୁଥିଲି ବୋଲେ ବାବୁ ଭିଡ଼ିଓ କରୁଥିଲା। ଟ୍ରାଇପୋଡ଼ ନାଇଁ ନି ତ ସେଥିଲାଗି ସେ ଟିକେ ଛୁଆ ଲୋକ ହଲେଇ ଦଉଛି। ତାହାକେ ବହୁତ ଭଲ ଲାଗଲା, ଯେନ୍ତା ମାଙ୍କଡ଼ମାନଙ୍କୁ ଦେଖିଦେଲା ସେ, ହେଥିର୍ଲାଗି ଏଟା ଭିଡ଼ିଓ କରୁଛେ। ଦେଖୁନ୍, ଗଛ ଯାକର କେତେ ଦୌଡ଼ା ଦୌଡ଼ି ହଉଛନ୍। କେତେଟେ ଆସିଥିଲେ, ପୁରା ସବୁ ଗଛେ ଦୌଡ଼ା ଦୌଡ଼ି ହଉଛନ୍। ଦେଖୁନ୍, ହେଟା ମାୟା ଗଛେ ବି ଦୌଡ଼ୁଛନ୍ ହେଟା। ତାପରେ ଏଟା ତେଲ ମଖେଇ ସାରିଲା ମୋର୍ ମା ହେଟା ଖଟେ ଇହାଦେ ଯିବ ବୋଲୁଥିଲା। ଆମେ ଆକ୍ଚୁଆଲି ସକାଲୁ ଆମେ ଆସବାର୍ ଥିଲା, କିନ୍ତୁ ଉପର ବେଲା 5 ବଜେ କରି ଆସ୍ନୁ। ତ ଏଟା ସବୁ କାମ୍ ସାରିଲୁ। ଆର୍ ମୋର୍ ମା ହେଟା ବହୁତ ତାର୍ ମନ ଦୁଃଖ କରିଥା, ଇହାଦେ ପଲେଇ ଯିବ ବୋଲି ଖଟେ ହେଟା ପଡ଼ିଥା। ଆର୍ ସିଆଡ଼େ ସବୁ ମନ୍ ମାରିକରି ସିଆଡ଼େ କାନ୍ଦଲା ଲେଖେନ୍ ଥା ବେଲେ ହେଟା ମୁଇଁ ବି ସହି ନା ପାରଲି, ବସିଥିଲି ଆଉ ମତେ ବି ଭଲ୍ ନାଇଁ ଲାଗୁଥିଲା ବେଲେ ହେଟା ମୁଇଁ ବି କାନ୍ଦଲା ଲେଖେନ୍ ଟିକେ ତାର୍ ପାଖେ କାନ୍ଦି ପକଉଥାଁ। ମୋର୍ ମା'କେ ନାଇଁ ଦେଖା, ମୁଇଁ କାନ୍ଦଲେ ସେ ଆରୁ ବେଶୀ ତାର୍ ମନ ଦୁଃଖ ହେବା ବୋଲି ମୁଇଁ ତାର୍ ଆଗଡ଼େ ନାଇଁ ଦେଖେଇ। ଆଉ ଏଟା ବସିକିନା କାନ୍ଦୁଛେ। ମୋର୍ ମା ଭିତରେ ଯାଇକରି କାନ୍ଦୁଥା, ଆଉ ଏଟା ବାହାରି ପଡ଼ିଥିଲୁନ ଆର୍ ମୁଇଁ ଏଟା ଦୁଆରେ ହେଟା କାନ୍ଦୁଛେଁ। ଆଉ ମୋର୍ ବାପା ଲୁଙ୍ଗିଟେ ଥିଲା ଯେ ସେଥିରେ ଏଟା ମୁହଁ ପୁଛି ପୁଛି କାନ୍ଦୁଥିଲି ଏ ଜାଗାରେ। ଆଉ କାଁ କର୍ମା, ମା ଘରୁ ହେଲେ ତ ସମସ୍ତେ ଏନ୍ତା। ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସେୟାରଟେ କରିଦେବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.